ସାରା ରାଜ୍ୟରେ ଏଇଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳୁଛି। କାଠଗଡ଼ାରେ ସରକାର, ଯେଉଁ ସରକାର ଗୋଟେ ବର୍ଷ ଉପଲବ୍ଧି ଗଣାଉଥିଲେ ଆଉ ସଫଳତାର ଉପଲବ୍ଧି ଗଣାଉଥିଲେ, ସେ ଏବେ କାଠଗଡ଼ାରେ। କାରଣ ଯେଉଁ ଭବିଷ୍ୟତ ଆମେ ବୋଲି ଯାହାକୁ କହୁ, ଯେଉଁ ଛାତ୍ରଛାତ୍ରୀମାନେ ଆମ ଭବିଷ୍ୟତ, ସେମାନଙ୍କୁ ସେ ସୁରକ୍ଷା ଦେଇପାରୁନାହାନ୍ତି। ଖାସ କରି ନାରୀମାନଙ୍କ କଥା, ମହିଳାମାନଙ୍କ କଥା ଯଦି ଉଠିବ, ତାଙ୍କୁ ସମ୍ମାନ ଦିଆଯାଉ ଆଉ ଏ କୁଶାସନର ଶେଷରେ ଅନ୍ତ ଘଟୁ। ଏଥିପାଇଁ ସରକାର ହିଁ ଦାୟୀ। ସରକାରଙ୍କୁ ସବୁକିଛି ଠିକ୍ କରିବାକୁ ପଡ଼ିବ। ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ପଡ଼ିବ। କାରଣ ଇଏ ପ୍ରଥମ ଘଟଣା ନୁହେଁ, ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଇଏ ଶେଷ ଘଟଣା ହଉ। ଯଦି ଜଣେ ଝିଅ ଯାଉଛି ଶିକ୍ଷାନୁଷ୍ଠାନକୁ, ସେ ଗର୍ବର ସହିତ ସେଠି ପଢ଼ୁ, ତାକୁ ଏମିତି ଗୋଟେ ପରିସ୍ଥିତି ଭିତରେ ନ ରଖାଯାଉ ଯାହାଫଳରେ ସେ ଚାପ ବଶବର୍ତ୍ତୀ ହୋଇ ବା ଶେଷରେ ହତାଶ ହୋଇ ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବ। ତେବେ ମାଲକାନଗିରିର ଚିତ୍ର ମଧ୍ୟ ଦେଖାଉଛୁ ଆମେ ବିଭିନ୍ନ ସ୍ଥାନରେ। ଇଏ ଦେଖନ୍ତୁ, ବିଭିନ୍ନ ସ୍ଥାନର ଚିତ୍ର ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖନ୍ତୁ କିଭଳି ଭାବେ ଜବରଦସ୍ତ ବା ବଡ଼ ପ୍ରଭାବ ଆଜି ରହିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଛକରେ ବ୍ୟାନର ଲଗାଇ ରାସ୍ତା ଅବରୋଧ କରିବା ସହ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି କଂଗ୍ରେସ କର୍ମୀ। ଦୋକାନ ବଜାର ସବୁକିଛି ବନ୍ଦ ରହିଛି, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍କୁଲ କଲେଜକୁ ମଧ୍ୟ ଆଜି ଛୁଟି ଘୋଷଣା କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଏନେଇ ମାଲକାନଗିରିରେ କିଭଳି ଚିତ୍ର ରହିଛି, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଶୋକ ମିଶ୍ର।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣା ଦିନକୁ ଦିନ ବିଭିନ୍ନ ମୋଡ଼ ନେଉଥିବା ବେଳେ ଏହାକୁ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଘଟଣାକୁ ନେଇ ଯେଭଳି ରୂପେ ମୃତ ଛାତ୍ରୀକୁ ନ୍ୟାୟ ମିଳିବ, ସେଥିପାଇଁ ଆପଣ ଦେଖିପାରୁଥିବେ ସାରା ରାଜ୍ୟରେ ଯେଉଁଠି କଂଗ୍ରେସ ବନ୍ଦ ଡାକରା ଦେଇଛି, ମାଲକାନଗିରି ଜିଲ୍ଲାରେ ମଧ୍ୟ ସେଇ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଲକାନଗିରି ଜିଲ୍ଲାର ବସଷ୍ଟାଣ୍ଡ, ଯୋଉ ସଦର ମହକୁମା ରହିଛି, ବସଷ୍ଟାଣ୍ଡ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦେଇ ବର୍ତ୍ତମାନ ରାସ୍ତା ଉପରେ ଅବରୋଧ କରାଯାଇଛି। ଏବଂ ଆମ ସହିତ ରହିଛନ୍ତି ଜିଲ୍ଲା କଂଗ୍ରେସର ସଭାପତି। କଣ କହିବେ ଆଜ୍ଞା, କଣ ସବୁ ଦାବି ନେଇ ଆଜି ଏହି ବନ୍ଦ ଡାକରା ଦିଆଯାଇଛି?
ଆଜି ଦେଖୁଥିବେ, ମାଲକାନଗିରି ଜିଲ୍ଲାରେ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମୋଟର ସବୁ ସମ୍ପୂର୍ଣ୍ଣ ଠପ୍ ହେଇଛି। ମାଲକାନଗିରି ଜିଲ୍ଲାବାସୀ, ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବିଧାୟକଙ୍କୁ ଦାବି ଦେବା ପାଇଁ ଆମେ ବସୁଛୁ।
ଆଉ ଜଣେ ନେତା ରହିଛନ୍ତି କଂଗ୍ରେସର। କଣ କହିବେ ଆଜ୍ଞା, କଣ ସବୁ ବର୍ତ୍ତମାନ ଆପଣଙ୍କର ଦାବି ରହିଛି? ଏବଂ ଯଦି ଆମେ ଦେଖିବା, କେବଳ ଏଫଏମ କଲେଜ ନୁହଁ, ମାଲକାନଗିରିରେ ମଧ୍ୟ ପୂର୍ବରୁ ଦୁଇ ଜଣ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହେଇଥିଲା। ଏସବୁ ଘଟଣାକୁ ନେଇ କଣ ମତ ରଖିବେ?
ଦେଖନ୍ତୁ, କେବଳ ମାଲକାନଗିରି ନୁହେଁ, ସାରା ଓଡ଼ିଶାରେ ଯେପରି ଭାବରେ ନାରୀ ଦୁଷ୍କର୍ମ ନିର୍ଯାତନା ବଢ଼ିଛି, ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି ବିଧାନସଭାରେ ଯେ ବିଜେପି ସରକାର ଆସିବା ପରଠାରୁ 1400 ନାରୀ ନିର୍ଯାତନା ମକଦ୍ଦମା ରୁଜୁ ହେଇଛି। ଏବଂ ଯେପରି ଭାବରେ ବିଗତ 4-5 ଦିନ ତଳେ ଫକୀରମୋହନ କଲେଜର ଝିଅ ଛାତ୍ରୀ, ଯିଏକି ବିଜେପିର ଏବିଭିପିର ବି ଜଣେ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କ ପ୍ରତି ଯେପରି ଭାବରେ ମାନସିକ ଏବଂ ଶାରୀରିକ ନିର୍ଯାତନା ପାଇଥିଲେ, ସେ ବିଗତ 6 ମାସ ତଳେ ସେ ନିଜେ ଜିଲ୍ଲା ପ୍ରଶାସନକୁ, ସାଂସଦକୁ, ବିଧାୟକକୁ, ମୁଖ୍ୟମନ୍ତ୍ରୀକୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଲେଖିକି ଜଣାଇଥିଲେ। କିନ୍ତୁ ଅଧ୍ୟାପକ ସମୀର ସାହୁଙ୍କ ଉପରେ ବୋଧହୁଏ ବିଜେପି ଆରଏସ୍ଏସ୍ଙ୍କର ଛତ୍ରଛାୟା ଥିଲା, ଛତ୍ରଛାୟା ତଳେ ସେ ରହୁଥିଲେ, ଯାହାଦ୍ୱାରା କି ସେ ଝିଅର କେସ୍ ନା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ରେଜିଷ୍ଟର ବି କରିନଥିଲା।
ଯୋଉ କଥା ଶୁଣୁଥିଲେ, ଯୋଉ ପ୍ରକାର ଅଭିଯୋଗ ଆସିଛି ଯେ ଏଥିରେ ଯୋଉମାନେ ସଂଶ୍ଳିଷ୍ଟ ରହିଛନ୍ତି, ସେମାନେ କୋଉଠି ନା କୋଉଠି ଆରଏସଏସ୍ ବିଜେପିର ଛତ୍ର ଛାୟାରେ ରହିଥିଲେ, ତେଣୁକରି ଏଇ ଯୋଉ ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିପାରିଲାନି ଏବଂ ସେ ପରିଶେଷରେ ଆତ୍ମହତ୍ୟା ଭଳି ଏକ ପଦକ୍ଷେପ ନେଇଥିଲେ। ତ ଏସବୁ ମଧ୍ୟରେ ଯେହେତୁ ଦେଖିପାରୁଥିବେ ଆପଣ, ସାରା ରାଜ୍ୟରେ ବନ୍ଦ ଡାକରା ବହୁତ ପ୍ରଭାବ ପକାଉଥିବା ବେଳେ ଆଗାମୀ ଦିନରେ ସରକାର ମୃତ ଛାତ୍ରୀଙ୍କୁ ନ୍ୟାୟ ଦେଇପାରୁଛନ୍ତି ନା ନାହିଁ, ଏବଂ ଏଇ ଯୋଉ ଦାବି ରହିଛି ଜିଲ୍ଲା କଂଗ୍ରେସର ହଉ କିମ୍ବା ରାଜ୍ୟ କଂଗ୍ରେସର ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାହା କୋଉ ମୋଡ଼ ନଉଛି, ତାହାକୁ ହିଁ ଅପେକ୍ଷା ରହିଲା। ମାଲକାନଗିରିରୁ ଅଶୋକ ମିଶ୍ର, ନନ୍ଦିଘୋଷ ଟିଭି।
ତେବେ ଆପଣ ଦେଖୁଥିଲେ କି କିଭଳି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ କାହିଁକି ଇସ୍ତଫା ଦେବେ ନାହିଁ, ମୁଖ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେବେ ନାହିଁ, ତାକୁ ନେଇ ମଧ୍ୟ ସ୍ୱର ତେଜୁଛି। କାରଣ ସେ ସମସ୍ତଙ୍କ ପାଖକୁ ଯାଇଥିଲା। ଯଦି ସେ ଟ୍ୱିଟର ହ୍ୟାଣ୍ଡେଲ ସେମାନେ ଚେକ୍ କରିଥାନ୍ତେ ବା ସେମାନେ ଦେଖିଥାନ୍ତେ କ'ଣ କହୁଛି ଛାତ୍ରୀଟି, ହୁଏତ ଆଜି ଏ ବଡ଼ ଘଟଣା ଘଟିନଥାନ୍ତା। କିନ୍ତୁ ସରକାର ନିହାତି ଭାବରେ ଏଥିପାଇଁ ନିଜକୁ ମଧ୍ୟ ଦାୟୀ କରିବା ଦରକାର। ସରକାରଙ୍କ ସବୁ ସିଷ୍ଟମ କେବଳ ନୁହେଁ, ସରକାର ମଧ୍ୟ ଉତ୍ତରଦାୟିତ୍ୱ ନିଭେଇବା ଦରକାର, ଉତ୍ତରଦାୟୀ ହେବା ଦରକାର। ଆଉ କିଭଳି ଭାବେ ଆପଣ ଦେଖୁଛନ୍ତି ସ୍ୱର ତେଜୁଛି ବର୍ତ୍ତମାନ ସରକାରଙ୍କ ବିରୋଧରେ। ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପାଳନ।
ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ପଡ଼ିଛି। ଛେଣ୍ଡିପଦା ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଛେଣ୍ଡିପଦା, ବାଗଡ଼ିଆ, କୋଶଳା, ଜରପଡ଼ା ଆଦି ଅଞ୍ଚଳରେ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଏହା ସହ ଅନୁଗୁଳରେ ସମ୍ବଲପୁର ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସହିତ ଅନୁଗୁଳ ଛେଣ୍ଡିପଦା ଯାଇଥିବା 63 ନମ୍ବର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତେବେ ନିଆଁ ଜଳୁଛି ବିଭିନ୍ନ ସ୍ଥାନରେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଛେଣ୍ଡିପଦା ପ୍ରତିନିଧି ଅଜିତ ଧଳ।
ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକରେ। କଂଗ୍ରେସ କର୍ମୀମାନେ ଆଜି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ସଦର ମହକୁମା ଠାରୁ ଆରମ୍ଭ କରି ବାଗଡ଼ିଆ ବଜାର, କୋଶଳା ବଜାର ଏବଂ ଜରପଡ଼ାର ଜାତୀୟ ରାଜପଥକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ଅଖଚକ ମଧ୍ୟ ବନ୍ଦ ରହିଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକରେ ଏବଂ କଂଗ୍ରେସ କର୍ମୀମାନେ ପିକେଟିଂ କରି ସମସ୍ତ ଦୋକାନ ବଜାର ବନ୍ଦ କରୁଥିବା ବେଳେ ଛେଣ୍ଡିପଦା ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆମ ସହିତ ଅଛନ୍ତି ଛେଣ୍ଡିପଦା ବ୍ଲକର କଂଗ୍ରେସ କର୍ମୀମାନେ, ଛିଡ଼ା ହୋଇଛନ୍ତି ତହସିଲ ଅଫିସ ସମ୍ମୁଖରେ ଛିଡ଼ା ହୋଇ ସେମାନେ ସେମାନଙ୍କର ପ୍ରତିବାଦ କରୁଛନ୍ତି ଏବଂ ସେ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ଆଭିମୁଖ୍ୟ। କ'ଣ କହିବେ ଆଜ୍ଞା, ଆଜିର ଯେଉଁ ବନ୍ଦ ଡାକରା ଦିଆହେଇଛି, କ'ଣ ପାଇଁ ଦିଆହେଇଛି ଏବଂ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଓଡ଼ିଶାବାସୀ, ଭାରତବାସୀ, ସାରା ବିଶ୍ୱବାସୀ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ଘଟଣା ସମସ୍ତେ ଜାଣି ସାରିଛନ୍ତି। ଏଫ୍ଏମ୍ କଲେଜ ବାଲେଶ୍ୱରର ଯେଉଁ ନିରୀହ ଛାତ୍ରୀଟିକୁ ଅତ୍ୟାଚାର କଲେ, ତାକୁ ହଇରାଣ ହରକତ କଲେ ଏବଂ ଲାଷ୍ଟକୁ ସେ ଆତ୍ମାହୁତି ଦେଲା, ପେଟ୍ରୋଲ ଢାଳିକିରି ଡିଆସିଲି ମାରିକିରି ମରିଗଲା ଏବଂ ତା ମୃତ ଶରୀରକୁ ମେଡ଼ିକାଲରେ ଆଣିକି ଗୋଟେ ଡ୍ରାମା କରାଗଲା। ତେଣୁ ଏହାର ତୀବ୍ର ପ୍ରତିବାଦ କରି କଂଗ୍ରେସ ଦଳ ତରଫରୁ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଏବଂ କଂଗ୍ରେସ ସମେତ CPI, CPM, NCP, Forward Bloc, FLM, 8ଟି ଅନ୍ୟାନ୍ୟ ସଂଗଠନ ବି କଂଗ୍ରେସକୁ ସମର୍ଥନ କରୁଛି। ଆଜି ସାରା ଓଡ଼ିଶା ପୁରା ଠପ୍ ହୋଇଯାଇଛି। ଜନସାଧାରଣଙ୍କର ପୂର୍ଣ୍ଣ ସମର୍ଥନ ଅଛି ଆମ ପ୍ରତି ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ଛେଣ୍ଡିପଦା ବ୍ଲକରେ ବାଗେଡ଼ିଆ, ଛେଣ୍ଡିପଦା, ଖମାର, କୋଶଳା, ଜରପଡ଼ା, ତୁକୁଡ଼ା, ଜେରେଙ୍ଗଧରସାହି, କତଡ଼ା ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଅଫିସ ସବୁ ପୁରା ବନ୍ଦ। ଏପରିକି ଛେଣ୍ଡିପଦା ତହସିଲ ଅଫିସକି ମଧ୍ୟ କୌଣସି କର୍ମଚାରୀ ଆମେ ଭର୍ତ୍ତି କରିଦେଇନୁ। ବ୍ଲକ ଅଫିସକି ଛେଣ୍ଡିପଦା କୌଣସି ସରକାରୀ କର୍ମଚାରୀକି ଭର୍ତ୍ତି କରି ଦିଆହେଇନି।
ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଆଜି ଏହି ଆନ୍ଦୋଳନ ଜାରି ରହିଥିବା ସୂଚନା ଦେଇଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି କର୍ମୀ। କ'ଣ କହିବେ ଆଜ୍ଞା, ଆଜିର ଯେଉଁ ରାଲି ରହିଛି, କ'ଣ ରହିଛି ଏବଂ କେମିତି ପ୍ରତିବାଦ ଚାଲିଛି?
ଆମର ତ ଜୋରଦାର ପ୍ରତିବାଦ ଚାଲିଛି, ଚାଲିବ ବି। ଆମର ଏଇ ଯେଉଁ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ, ନିରୀହ ଛାତ୍ରୀ, ସେ ଯେଉଁ ମରିଗଲେ, ତାକୁ ଅତ୍ୟାଚାର କଲେ, ସବୁ କଲେ, କେହି ନେତା, ମନ୍ତ୍ରୀ, MLA, MP କେହି ବି ଶୁଣିଲେ ନାହିଁ। ସେଥି ପ୍ରତିବାଦରେ ଆମର ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଆମେ ଓଡ଼ିଶା ସାରା ଆନ୍ଦୋଳନ କରୁଛୁ।
ଏନେଇକି ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତାର ନ୍ୟାୟ ଦାବିରେ ଏହି ଆନ୍ଦୋଳନ ଜାରି ରହିଛି। ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଛେଣ୍ଡିପଦାରେ ଆପଣ ଚିତ୍ର ଦେଖିଲେ, ଛାତ୍ରୀକୁ ନ୍ୟାୟ ମିଳୁ, ଚକ ଅଖ ସବୁକିଛି ବନ୍ଦ ରହିଛି। ଯେଉଁଠି ଆପଣ ଦେଖୁଛନ୍ତି କିଛି କିଛି ସ୍ଥାନରେ ସ୍କୁଲ କଲେଜ ମଧ୍ୟ ବନ୍ଦ କରାଯାଇଛି। ତେବେ ଜାତୀୟ କଂଗ୍ରେସ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରାର ବଡ଼ ପ୍ରଭାବ ରହିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚଣ୍ଡିଖୋଲ ଛକରେ ବଡ଼ଚଣା କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଛି। କଂଗ୍ରେସ ସହ ଅନ୍ୟ ବାମପନ୍ଥୀ ଦଳମାନେ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ତେବେ ଏନେଇ ଚଣ୍ଡିଖୋଲରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ।
ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜାତୀୟ କଂଗ୍ରେସ ଏବଂ ବିଶେଷ କରି ଏହାର ପ୍ରଭାବ ମଧ୍ୟ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଦେଖିବାକୁ ମିଳିଛି। ବଡ଼ଚଣା କଂଗ୍ରେସ ପକ୍ଷରୁ ବଡ଼ଚଣା ବ୍ଲକର ବିଭିନ୍ନ ସ୍ଥାନରେ, ଛତିଆ କୁହନ୍ତୁ, ବାଲିଚନ୍ଦ୍ରପୁର ବଜାର, ଚଣ୍ଡିଖୋଲ ଛକ ଆଜି ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ଚଣ୍ଡିଖୋଲ ଛକରେ ଯେହେତୁ ଦୁଇଟି ଜାତୀୟ ରାଜପଥକୁ ସଂଯୋଗ କରୁଛି, ସେଠାରେ ସମସ୍ତ ଗାଡ଼ିକୁ ଅଟକ ରଖାଯାଇଛି ଏବଂ ସମସ୍ତ ଗାଡ଼ି ଅଟକି ରହିଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ କଂଗ୍ରେସର କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ଯେଉଁମାନେ ଏ ବନ୍ଦ ଡାକରାକୁ ସଫଳ କରାଇଛନ୍ତି ଏବଂ ଆଜି ଗାଡ଼ି ଗୁଡ଼ିକ ମଧ୍ୟ ଅଟକ ରଖିଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବନ୍ଦ ଡାକରା ଚଣ୍ଡିଖୋଲ କେମିତି ପ୍ରଭାବ ରହିଛି?
ଓଡ଼ିଶା ବନ୍ଦକୁ ଓଡ଼ିଶାର ଜନସାଧାରଣ, ବଡ଼ଚଣା ଅଞ୍ଚଳର ଜନସାଧାରଣ, ଚଣ୍ଡିଖୋଲ ଅଞ୍ଚଳର ଜନସାଧାରଣ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେଇଛନ୍ତି। ଲୋକଙ୍କୁ ବୁଝାଇବାର ଆବଶ୍ୟକତା ନାହିଁ, ବ୍ୟବସାୟୀ ଭାଇମାନଙ୍କୁ ବୁଝାଇବାର ଆବଶ୍ୟକତା ନାହିଁ। ସମସ୍ତେ ଏ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଇଛନ୍ତି। ସେମାନେ ଉପଲବ୍ଧି କରିଛନ୍ତି ଯେ ଏ ସରକାର ଆସିବା ପରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏବଂ ବାଲେଶ୍ୱର ଘଟଣା ଯଦି ଆମେ ଦେଖିବା, ଏପରି କୌଣସି ଫୋରମ୍ ବାକି ନାହିଁ।
ଯେଉଁଥିରେ ସେ ଝିଅ ଅଭିଯୋଗ ନ କରିଛି। ଯଦି ଲୋକଙ୍କ ସରକାର କଥା କୁହାଯାଉଛି, ଯଦି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପାଇଁ ସମ୍ବଲପୁର ଯାଉଛନ୍ତି, ତାହେଲେ ତାଙ୍କ ପାଖକୁ ଯେଉଁ ଅଭିଯୋଗ ଯାଇଥିଲା ସେ ଅଭିଯୋଗ ସେ କିବି ଶୁଣିଲେ ନାହିଁ। ଇଏ ସବୁ ବାହାସ୍ଫୋଟ କଥା। ସରକାର ଅପାରଗ, ନିଦାବିଷ୍ଣୁ ଏବଂ ସ୍ଥାଣୁ ପାଲଟି ଯାଇଛନ୍ତି। ଓଡ଼ିଶାରେ ଶାସନ କରିବାର ଅଧିକାର ହରାଇ ବସିଛନ୍ତି। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ, ଘଟଣାର ନ୍ୟାୟିକ ତଦନ୍ତ ଦାବି କରୁଛୁ ଏବଂ ବିଶେଷ କରି ବାଲେଶ୍ୱର ସାଂସଦ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମର ଦାବିରେ ଆଜି ବଡ଼ଚଣାରେ ଚଣ୍ଡିଖୋଲ ଠାରେ କଂଗ୍ରେସ ଏବଂ ଅନ୍ୟ ସମଭାବାପନ୍ନ ଦଳ ସହିତ ମିଶି ଆମେ ଓଡ଼ିଶା ବନ୍ଦକୁ ସଫଳ କରୁଛୁ।
ଆଜ୍ଞା, କେଉଁଠି କେଉଁଠି ଆଜି ବଡ଼ଚଣା ବ୍ଲକରେ ଏଠି ବନ୍ଦ ଡାକରା କରାଯାଉଛି ବଡ଼ଚଣା କଂଗ୍ରେସ ପକ୍ଷରୁ?
ବିଭିନ୍ନ ଜାଗାରେ ହେଉଛି, ବାଲିଚନ୍ଦ୍ରପୁରରେ ହେଉଛି, ବାଲିକୁଦାରେ ହେଉଛି, ଛତିଆରେ ହେଉଛି, ଏଠି ଚଣ୍ଡିଖୋଲରେ ହେଉଛି। ତେଣୁକରି ଆମ ବନ୍ଦ ପୂର୍ବରୁ ସ୍ୱତଃପ୍ରକୃତ ଭାବରେ ଲୋକ ନିଜେ ସ୍ଥିର କରିଛନ୍ତି ଯେ ଆଜି ଆମେ ଗୋଟେ ଦିନ ସେଇ ଯେଉଁ ଝିଅଟି ଆତ୍ମହତ୍ୟା କରିଛି ତା ପାଇଁ ଗୋଟେ ଦିନ ଆଜି ଆମେ ସମସ୍ତେ ଏକଜୁଟ ହେଇ ରହିବା, ଓଡ଼ିଶା ବନ୍ଦରେ ସାମିଲ ହେବା ସବୁ ଦଳ ସହିତ। ନିଜେ ନିଜ ଦେଖନ୍ତୁ ଆପଣ, କୌଣସି ଗାଡ଼ି ଆସୁନି କିମ୍ବା କୌଣସି ଦୋକାନ ବଜାର ଖୋଲା ନାହିଁ, ନିଜେ ସ୍ୱତଃପ୍ରକୃତ ଭାବରେ ସମସ୍ତେ ବନ୍ଦ କରିଛନ୍ତି।
ଯେତେବେଳେ ଯାକେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଇଛି, ଏମିତି ଆନ୍ଦୋଳନ ଜାରି ରହିବ କଂଗ୍ରେସର।